ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନର ଗୋଟିଏ ବହୁତ ସୁନ୍ଦର ଆଇଟମ୍। ଆପଣ ଯଦି ସବୁବେଳେ ଗୋଟିଏ ପ୍ରକାର ଚିକେନ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତ ନିଶ୍ଚୟ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଆଣୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ରେସିପି ବନେଇବା ପାଇଁ ମୁଁ ଏଇଠି 800 ଗ୍ରାମର ଚିକେନ୍ ନେଇଛି। ଚିକେନ୍ ଆପଣ କମ୍ କିମ୍ବା ବେଶୀ ନେଇପାରିବେ। ଚିକେନକୁ ମୁଁ ଭଲ ଭାବରେ ଧୋଇକି ଏମିତି ଗୋଟେ ତସଲାରେ ନେଇ ନେଇଛି। ଏବେ ମୁଁ ଚିକେନକୁ ମ୍ୟାରିନେସନ୍ କରିବି। ମ୍ୟାରିନେସନ୍ ପାଇଁ ମୁଁ ଏଠି 1.5 ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ମୁଁ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ମଧ୍ୟ ଦେଇଦେଉଛି। ଏଇଠି ମୁଁ ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେଉଛି। ଏବେ ଆମେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏଇଠି ମୁଁ ଦେଖନ୍ତୁ ଆଡ଼୍ କରୁଛି 3 ଚାମଚ ଦହି। ଏଇଟା ବିଲକୁଲ ଫ୍ରେଶ୍ ଦହି ଅଛି। ଆପଣ ଖଟା ଦହିର ୟୁଜ୍ ଆଦୌ କରିବେନି, ସବୁବେଳେ ଫ୍ରେଶ୍ ଦହି ହିଁ ନେବେ। ଏସବୁ ମସଲା ଦେଇସାରିଲା ପରେ ମୁଁ ଏବେ ଚିକେନକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଗୋଳେଇକି ତାର ଗୋଟେ ଭଲସେ ମ୍ୟାରିନେସନ୍ କରି ନେଉଛି। ଆମର ମ୍ୟାରିନେସନ୍ଟା ଯେତେ ସୁନ୍ଦର ହେବ, ଚିକେନର ତରକାରୀର ଟେଷ୍ଟଟା ସେତେ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ଗୋଳେଇ ତାର ମ୍ୟାରିନେସନ୍ କରୁଛି। ଏପଟେ ଦେଖନ୍ତୁ, ମୁଁ ତାକୁ ମ୍ୟାରିନେସନ୍ କରିକି ନେଇଯାଇଛି। ଏବେ ମୁଁ ୟାକୁ ଅଧଘଣ୍ଟେ ପାଇଁ ରେଷ୍ଟରେ ରଖିଦେଉଛି। ଆପଣ ୟାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଦେଖନ୍ତୁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଭଲ ଭାବରେ ଗରମ ହେବା ପରେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ମୁଁ ଏଇଠି ସୋରିଷ ତେଲର ଆଡ଼୍ କରୁଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ 5ଟି ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ରଖିଛି, ତାକୁ ଦେଇଦେଉଛି। ପିଆଜକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିବା। ପାଖାପାଖି ଆମକୁ 3ରୁ 4 ମିନିଟ୍ ଏଠି ସମୟ ଲାଗିଯିବ। ଆମେ ନର୍ମାଲି ଯେମିତି ବିରିୟାନୀ ପାଇଁ ପିଆଜକୁ ଫ୍ରାଏ କରିକି ନିଅନ୍ତି, ଆମକୁ ସେମିତି ହିଁ ଫ୍ରାଏ କରିବାର ଅଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଅଧିକ ଆଉ ଫ୍ରାଏ କରିବେନି, ନହେଲେ ପିଆଜ ଆମର ପୋଡ଼ିଯିବ। ଏବେ ମୁଁ ଏସବୁ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ପିଆଜକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିକି ନେଇଯାଇଛି। ପିଆଜ ଆମର ପରଫେକ୍ଟଲି ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆମର ଚିକେନର ଗ୍ରେଭି ବନେଇବା ପାଇଁ। ମୁଁ ଦେଖନ୍ତୁ ଏଠି ସେଇ ସେମ୍ କଢ଼େଇ ନେଇଛି ଆଉ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ 1 ଚାମଚ ଜିରା ଦେଇଦେଉଛି। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଗୋଟେ ତେଜପତ୍ର, 3ଟା ଗୋଲମରିଚ, ଗୋଟେ ଷ୍ଟାର, 3ଟା ଇଲାଇଚି, 3ରୁ 4ଟା ଲବଙ୍ଗ, ଗୋଟେ ବଡ଼ ଇଲାଇଚି, ଗୋଟେ ଡାଲଚିନିର ଟୁକୁଡ଼ା ଆଉ 7ରୁ 8ଟି ଗୋଲମରିଚ। ଏଇସବୁ ଗରମ ମସଲା ଦେଇସାରିଲା ପରେ ମୁଁ ଟିକେ ମିକ୍ସ କରୁଛି। ଏବେ ମୁଁ ଏଥିରେ 2ଟି ରସୁଣକୁ ଏମିତି ଗୋଟା ଦରିଆ ଦେଇଦେଉଛି। ଏଇଟା ଦେବା ବିଲକୁଲ ଅପସନାଲ୍ ଅଛି। ଏଇଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ମୁଁ ଆଡ଼୍ କରୁଛି। ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ସେଥିରେ ଆମର ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ଦେଇଦେଉଛି। ଚିକେନ ସବୁ ମୁଁ ଏଇଠି ଦେଇସାରିଲା ପରେ ମୁଁ ଏଇଠି 1ରୁ 2 ମିନିଟ୍ ତାକୁ ଟିକେ ଏମିତି ଗୋଳେଇକି ନେଇଯାଉଛି। ଭଲ ଭାବରେ ଟିକେ ଏଠି ଅଏଲ୍ ସହିତ ଆମର ମିକ୍ସ କରିବାର ଅଛି ଚିକେନକୁ। ପାଖାପାଖି 1ରୁ 2 ମିନିଟ୍ ଟାଇମ୍ ଲାଗିବ।
ଭଲ ଭାବରେ ମୁଁ ଗୋଳେଇ ନେଇ ସାରିଲା ପରେ ମୁଁ ଏବେ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇକି ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି ଚିକେନ୍ ସହିତ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ଆମର ଚିକେନର କଲର୍ ବହୁତ ସୁନ୍ଦର ଆସିବ, ଆମର ଗ୍ରେଭିର କଲର୍ଟା, ଆଉ ଇଏ ରାଗ ମଧ୍ୟ ନୁହେଁ। ମୁଁ ଗୋଳାଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଢାଙ୍କି କେମିତି ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚିକେନ୍ ଆମର 60 ଟୁ 70% ଭଲ ଭାବରେ କୁକ୍ ହେଇସାରିଛି। ଚିକେନରୁ ଦେଖନ୍ତୁ ଆମର ତେଲ ବାହାରି ଯାଇଛି ଆଉ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ନେଉଛି। ମୁଁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ ଭଲ ଭାବରେ ଆମର ସିଝିଗଲାଣି, ପାଖାପାଖି ଅଧାରୁ ଅଧିକ ସିଝିଗଲାଣି। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଇଠି ମୁଁ ଏଡ଼୍ କରିଦେଉଛି ଆମର ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ତାର ମୁଁ ଗୋଟେ ପେଷ୍ଟ ବନେଇ ନେଇଥିଲି, ସେଇ ପେଷ୍ଟକୁ ମୁଁ ଏଇଠି ଏଡ଼୍ କରୁଛି। ଏଇଠି ମୁଁ 2ଟା କଞ୍ଚା ଲଙ୍କା ଏମିତି ହାଫ୍ କଟ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଆଉ ଲଙ୍କାକୁ ଆମେ ଚିକେନ୍ ସହିତ ଭଲ ଭାବରେ ଟିକେ ଏମିତି ଗୋଳେଇକି ନେଇଯିବା। ମୁଁ ଏଇଠି ପିଆଜକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଇଛି। ଏବେ ମୁଁ ତାକୁ ଆଉ 1ରୁ 2 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଇଠି ଦେଖନ୍ତୁ 2 ଚାମଚ ଚିକେନ୍ ମସଲା ଆଡ଼୍ କରିଦେଉଛି। ଆପଣ ଏଠି ମଟନ୍ ମସଲାର ୟୁଜ୍ ମଧ୍ୟ କରିପାରିବେ। ଚିକେନ୍ ମସଲା ଦେଇସାରିଲା ପରେ ମୁଁ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଚିକେନ୍ ଦେଖନ୍ତୁ ଆମର ଏବେ ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେମିତିକି ମୁଁ ସବୁବେଳେ କହେ, ଆପଣ ସବୁବେଳେ ଗରମ ପାଣିର ହିଁ ଆଡ଼୍ କରନ୍ତୁ, ତେବେ ଗ୍ରେଭିର କଲର୍ ଆମର ସୁନ୍ଦର ରହିବ ଆଉ ଗ୍ରେଭିର ଟେକ୍ସଚର୍ ମଧ୍ୟ ଭଲ ରହିବ। ପାଣି ଆପଣ ନିଜ ପସନ୍ଦ ଅନୁସାରେ ଦେବେ, ଆପଣଙ୍କୁ କେତେ ଗ୍ରେଭି ଦରକାର। ପାଣି ଦେଇସାରିଲା ପରେ ମୁଁ ଏଇଠି ଭଲ ଭାବରେ ତାକୁ ଏମିତି ଗୋଳେଇକି ନେଇଯାଉଛି ଆଉ ମୁଁ ତାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଏମିତି ଢାଙ୍କିକି ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ ଆମର ଭଲ ଭାବରେ ଚିକେନ୍ ଏଠି ଫୁଟି ଯାଇଛି। ଚିକେନର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଭଲ ଭାବରେ ତାକୁ ଟିକେ ଗୋଳେଇକି ନେଇଯାଉଛି। ମୁଁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ ଆମର ଝୋଳର କନସିଷ୍ଟେନ୍ସିଟା କେତେ ସୁନ୍ଦର ଆସୁଛି, ପୁରା ପରଫେକ୍ଟ ଅଛି, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ଇଏ ଥଣ୍ଡା ହେଲେ ଆହୁରି ଟିକେ ମଧ୍ୟ ବହଳିଆ ହେଇଯିବ। ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି ଆଉ ଏଥିରେ ମୁଁ ଆଡ଼୍ କରୁଛି କିଛି ଧନିଆ ପତ୍ର, ଏମିତି ଫାଇନଲି ମୁଁ ଚପ୍ କରି ରଖିଥିଲି। ଧନିଆ ପତ୍ରକୁ ଦେଇସାରିଲା ପରେ ମୁଁ ତାକୁ ଟିକେ ଏମିତି ଗୋଳେଇ ଦେଉଛି। ଏବେ ମୁଁ 1ରୁ 2 ମିନିଟ୍ ଧନିଆ ପତ୍ର ଦେଇସାରିଲା ପରେ ତାକୁ ରଖିଦେଇଥିଲି। ଦେଖନ୍ତୁ ଆମର ଗ୍ରେଭି ଆହୁରି ମଧ୍ୟ କେତେ ଥିକ୍ ହେଇଯାଇଛି, ବହଳିଆ ହେଇଯାଇଛି, ପରଫେକ୍ଟ କନସିଷ୍ଟେନ୍ସି ଅଛି ଆମର ଗ୍ରେଭି। ଚିକେନ୍ ପୁରା ମାଉଥ୍ ୱାଟରିଂ ଅଛି, ବହୁତ ହି ସୁନ୍ଦର ଲାଗୁଛି। ତେବେ ଆପଣ ଏହାକୁ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଦେଖିବେ ଯେତେବେଳେ ବି ଆପଣଙ୍କ ଘରକୁ ଚିକେନ୍ ଆସିବ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣଙ୍କୁ ଏଇ ରେସିପିଟି ବନେଇଲା ପରେ କେମିତି ଲାଗୁଛି ମୋ ସହିତ ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ରହୁଛି, ବାଏ ବାଏ।